ବୋହୂ ବାପଘର। ହଁ, ଏଇଟା ହିଁ ସତ୍ୟ। ଏଇ ମାତ୍ର 2 ବର୍ଷ ହେଲା ଆସିଛି ବୋହୂ ହୋଇ ମିଲି। ଶାଶୁଘରେ ପାଦ ଦେଲା ପରେ ଆଉ ବାପଘରକୁ ଯିବା ସୁଯୋଗ ହୋଇନି। କେମିତି ବା ହୁଅନ୍ତା? ତା ସ୍ୱାମୀ ନିରୁ ତ ବିବାହ ପରଦିନ ଚାଲିଗଲା ଆମେରିକା ମିଲିକୁ ସାଙ୍ଗରେ ନେଇ। ଆଉ କ'ଣ ଛୁଟି ମିଳିଲା ଯେ ମିଲି ଆସିଥାନ୍ତା? ଆରେ ନା, ଏମିତି କିଛି କାରଣ ନାହିଁ ମ। ବାହା ହେଲା ବେଳକୁ ମିଲିର ଶାଶୁର ଦେହ ଭଲ ନଥିଲା। ତେଣୁ ନିରୁ ଚାକିରି ଛାଡ଼ି ଆସି ନୂଆ ଦୋକାନ କରିଲା ଘର ପାଖରେ। ଆଉ ଚାକିରିଆ ବର ପାଇଥିବାରୁ ସମସ୍ତଙ୍କ ଆଗରେ ମୁଣ୍ଡ ଟେକି ଚାଲୁଥିଲା ମିଲି। ଏବେ ଦୋକାନୀର ସ୍ତ୍ରୀ ହୋଇ ଗାଁକୁ ଗଲା କି ମୁହଁ ଦେଖେଇବ, ସେଇଆ ଭାବି ବାପଘର ଗଲା ନାହିଁ। ତାପରେ ଦୋକାନ ବନ୍ଦ କରି ଛୁଟିରେ ଯିବା କ'ଣ ସମ୍ଭବ ଥିଲା କି? ଚାକିରି ହେଲେ ସିନା ଛୁଟି ମିଳନ୍ତା। ନିଜ ବ୍ୟବସାୟ କ'ଣ ମଣିଷ ବନ୍ଦ କରି ବୁଲି ଯାଇପାରେ କି? ଚାହୁଁ ଚାହୁଁ 2 ବର୍ଷ ବିତିଗଲାଣି। ଏ 2 ବର୍ଷରେ ମିଲିର ଭାଇ ଭାଉଜ ତିନିଥର ଆସିଲେଣି ତା ଘରକୁ। ମା ବାପା ତ ପିଲାଦିନରୁ ଆରପାରିରେ। ଭାଇ ନିଜ କିରାନୀ ଦୋକାନରୁ ଯାହା ଆଣେ ସେଇଆ ହିଁ ସେମାନଙ୍କର ସମ୍ବଳ। ଏଇ କାରଣରୁ ତ ନିରୁ ତା ପସନ୍ଦ ହେଇଥିଲେ, କାରଣ ସେ ଚାକିରି କରୁଥିଲେ। ଆଉ ଏବେ ଦେଖ, ସେ ବି ଦୋକାନ ହିଁ କରିଦେଲେ। ସାଙ୍ଗମାନଙ୍କ ଆଗରେ ଆଉ ସାଇ ପଡ଼ିଶା ପାଖରେ କ'ଣ ବା କହିବ ମିଲି? ତେଣୁ ସେ ଗାଁକୁ ଯିବା କଥା ହିଁ ମୁହଁରେ ଧରେନି। କିଏ ପଚାରିଲେ ତା ଭାଇ ଭାଉଜ କୁହନ୍ତି, ମିଲିର ଶାଶୁ ଏକୁଟିଆ ମଣିଷ, ତେଣୁ ତାଙ୍କୁ ପାଖରୁ ଛାଡ଼ୁନାହାନ୍ତି। ଅବଶ୍ୟ ଏ କଥା ବି ମିଛ ନୁହେଁ, କାରଣ ଶାଶୁ ମିଲିକୁ ବହୁତ ଭଲ ପାଆନ୍ତି। ତାଙ୍କୁ ନ ଦେଖିଲେ ପାଗଳ ପରି ହୁଅନ୍ତି। ପିଲାଦିନରୁ ମା ସ୍ନେହରୁ ବଞ୍ଚିତ ମିଲି ମଧ୍ୟ ଶାଶୁଙ୍କ କୋଳରେ ସବୁକିଛି ପାଇଯାଏ। ଆଉ ଘରେ ସବୁ କାମ ସରିଗଲା ପରେ ଦୁଇଜଣ ଖୁସି ଗପରେ ସମୟ ବିତେଇ ଦିଅନ୍ତି। ଏତେ ସୁଖ ଭିତରେ ବି ମିଲି ମନରେ ଟିକିଏ ଦୁଃଖ ହୋଇଯାଏ, ଯେତେବେଳେ ସେ ଅନ୍ୟ ଝିଅମାନଙ୍କୁ ବାପଘର ଯିବା ଆସିବା ଦେଖେ। ସେ ଖୁସି କ'ଣ ତା ଭାଗ୍ୟରେ ଆସିବନି? ବେଳେବେଳେ ସେ ନିରୁ ଉପରେ ରାଗିଯାଏ, କ'ଣ ଦରକାର ଥିଲା ଚାକିରି ଛାଡ଼ିବା? ମିଲି ତ ଥିଲା ନା ଏକୁଟିଆ ଶାଶୁ ପାଖରେ, ବରଂ ନିଜ କାମରେ ମନ ଦିଅନ୍ତେ। ଅବଶ୍ୟ ଏ ଘଟଣା ନିରୁ, ତା ମା କି ଆଉ କିଏ ବି ଦୁଃଖୀ ନୁହନ୍ତି, କାରଣ ଦୋକାନ କରିବା ଦ୍ୱାରା ନିରୁ ନିଜ ପରିଶ୍ରମ ଅନୁପାତରେ ରୋଜଗାର କରିପାରେ, ଘରକୁ ସମୟ ଦେଇପାରେ। ତାଙ୍କୁ ବହୁତ ଖୁସି ଲାଗେ। ହେଲେ ମିଲି ଭାଉଜ ସିଡ଼ିରୁ ପଡ଼ି ଯିବା ଖବର ପାଇ ମନ ଘାଣ୍ଟି ଗୋଳେଇ ହେଉଛି। କ'ଣ କରିବ ମିଲି? ଗାଁକୁ ଯିବ? ହେଲେ ନିରୁର ଦୋକାନ କଥା କେମିତି ଲୁଚେଇବ? ଆଉ ସେ ନ କହିଲେ ବି ତା ସ୍ୱାମୀ କି ଶାଶୁ କ'ଣ ଚୁପ୍ ରହିବେ? ସେ ଏକଥା ତ ଏତିକି କାହାକୁ କହିନି ଯେ ସେ କାହିଁକି ଗାଁକୁ ଯାଏନି। ନା, ଆଉ ଉପାୟ ନାହିଁ। ମନଟା ଆଉ ବୋଲ ମାନୁନି। ଅଗତ୍ୟା ମିଲି ନିଜ ଶାଶୁଙ୍କୁ ସାଙ୍ଗରେ ନେଇ ବାହାରିଲା ବାପଘରକୁ। ବୁଢ଼ୀ ସମୟରେ ତାଙ୍କୁ କେଉଁଠି ବା ଛାଡ଼ନ୍ତା? କିନ୍ତୁ ଗଲାବେଳେ ହାତ ଯୋଡ଼ି ମିନତି କରି କହୁଥାଏ ନିରୁ ଦୋକାନ କଥା କାହା ଆଗରେ ନ କହିବାକୁ। କାରଣ ମଧ୍ୟ କହିଲା, ଆଉ ସେ ମଧ୍ୟ ସବୁ ବୁଝିଗଲେ। ନିରୁ ସେମାନଙ୍କୁ ଛାଡ଼ିଦେଇ ସଙ୍ଗେ ସଙ୍ଗେ ଫେରିଗଲେ। ମାସେ ପରେ ଆସି ନେଇଯିବାକୁ ପୁଣି କଥା ଦେଲେ। ମିଲି ଭାଉଜଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ମିଲି ପହଞ୍ଚିବା ପରେ ସେମାନେ ଯେମିତି ଜୀବନ ପାଇଗଲେ। ଦିନରାତି ପର ଲାଗିଲା ପରି ଉଡ଼ି ଯାଉଥିଲେ। ମିଲିର ଶାଶୁ ପ୍ରାୟ ଘରେ ରୁହନ୍ତି। ଏତେ ଦିନ ପରେ ଘରକୁ ଆସିଥିବାରୁ କିନ୍ତୁ ମିଲି ଘର କାମ ସାରି ସାଙ୍ଗ ସହ ଗପସପ କରିବାକୁ ଚାଲିଯାଏ। ସତର୍କ ଥାଏ ଯେମିତି ସ୍ୱାମୀର ଦୋକାନ କଥା ପାଟିରୁ ଖସି ନଯାଏ। ମିଲି ସାଙ୍ଗମାନେ ମଧ୍ୟ ତାକୁ ଭାରି ଆଦର କରନ୍ତି। ମିଲିର ଯିବା ସମୟ ଶେଷରେ ପାଖେଇ ଆସିଲା। ଭାଉଜ ମଧ୍ୟ ଚଲାବୁଲା ଆରମ୍ଭ କରି ସାରିଲେଣି। ଠିକ୍ ସମୟରେ ନିରୁ ଆସି ପହଞ୍ଚିଗଲା। ସାହି ପଡ଼ିଶା ମିଲିକୁ ଦେଖା କରିବାକୁ ଆସିଥାନ୍ତି। ଗାଡ଼ିରେ ଜିନିଷ ରଖା ହୋଇଥାଏ। ନିରୁ ଆଉ ଶାଶୁ ବାହାରକୁ ବାହାରିବା ପରେ ମିଲି ଭାଉଜଙ୍କୁ କୁଣ୍ଢେଇ ଧରି ଯିବାକୁ ବାହାରିଲା। ଗାଁ ଦାଣ୍ଡରେ ସମସ୍ତେ ମିଲିକୁ ବିଦାୟ ଦେବାକୁ ଆସିଯାଇଥିଲେ। ମିଲି ସମସ୍ତଙ୍କ ଗେଲି ଝିଅ ପରି ଥିଲା। କେଜାଣି ବିଚାରା ପୁଣି କେବେ ବାପଘର ଆସିବ। ଭାଉଜ ପଚାରିଲେ, ମିଲି ପୁଣି କେବେ ଆସିବ କୁହ ତ? ଦୋକାନ କଥା ତ ଜାଣିଛ ଭାଉଜ, ବେପାର ବନ୍ଦ କରି ଆସିବା କଷ୍ଟ। ଇଏ କ'ଣ ଚାକିରି ହେଇଛି କି? ଦରକାର ହେଲେ ଛୁଟି ମିଳିଯିବ। ଅଭିମାନ କୋହ ଆଉ ଆବେଗରେ କଥାଟି ସିନା କହିଦେଲା, ହେଲେ ଚାରିଆଡ଼କୁ ଚାହିଁଦେଇ ଫେଙ୍କିନା ହସି ଉଠିଲା। ଆପଣମାନଙ୍କୁ ଯଦି ମୋ କାହାଣୀଟି ପସନ୍ଦ ଆସିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।